ସଜେଇ ହେଉଛି ରାଜଧାନୀ। ଆଉ ଦିନକ ପରେ ଭୁବନେଶ୍ୱର ଜନତା ମଇଦାନରେ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସର ମେଗା ଇଭେଣ୍ଟ। ଏପର୍ଯ୍ୟନ୍ତ 3500 ପ୍ରବାସୀ ପଞ୍ଜୀକରଣ କରିସାରିଲେଣି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମ୍ମିଳନୀ ମାଧ୍ୟମରେ ବିଶ୍ୱସ୍ତରରେ ଓଡ଼ିଶାର ପ୍ରଚାର ପ୍ରସାର ହେବ। ପ୍ରବାସୀ ଭାରତୀୟ ଯେପରି ଓଡ଼ିଶାରୁ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସୁରକ୍ଷା ମକଡ୍ରିଲ୍ କରାଯାଇଛି। ସ୍ୱତନ୍ତ୍ର ଅପରେସନରେ ପ୍ରତିହତ କରିଥିଲେ special tactical unit STU commando. ଜନତା ମଇଦାନରେ ଅର୍ବାନ୍ ୱାରଫେୟାର ପକ୍ଷରୁ ମକଡ୍ରିଲ୍ ସାମିଲ ହୋଇଥିଲେ ଏସ୍ଓଜି, ଏସ୍ପିଜି, ଓଡ୍ରାଫ୍, ଅଗ୍ନିଶମ, K9 dog squad. ନିଜେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତାଙ୍କ ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର ସାମିଲ ଥିଲେ। ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିବ ଜନତା ମଇଦାନ। ଏକାଧିକ ଧମକପୂର୍ଣ୍ଣ ମେଲ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ସମ୍ମିଳନୀ ବେଳେ ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଏବଂ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ରାଜଧାନୀ।
ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ୍ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା, ସେଇଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି।